ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଏଇନା ରଥ ଦେଖତେ ଯିମୁ କାର୍ତ୍ତିକ ସହିତ। କାର୍ତ୍ତିକ ରୁମ୍ରେ ତାର ଚାବି ବାହାରିବୁ ଏଠୁ, ଡାଇରେକ୍ଟ ଭେଟ ହେବ ରାଇରଙ୍ଗପୁର ରଥଯାତ୍ରାରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ଠାକୁରଙ୍କ ରଥ ପାଖରେ। ଦେଖିପାରୁଥିବେ, ସେଇଟା ସେପଟେ ଅଛି ରଥ। ସେଇଟା ଭିଡ଼ ବି ଟିକେ ଅଲଗା ଲେଭେଲ୍ ରହିଛି। ସବୁ କିଛି ଆଜି ଦିଆହେଇଛି, ଜୁସ୍ ଫୁସ୍ ନେଇକି, ନାସ୍ତା ଫାସ୍ତା ନେଇକି ସବୁ କିଛି ଦିଆହେଇଛି। ଆମର ନାଳୁଆ ଗ୍ରୁପ୍।
ଗୋଟିଏ ପ୍ରକାର ଦର୍ଶନ ହେଉଛି ଦ୍ୱୈତବାଦ। ଦ୍ୱୈତବାଦ ହେଉଛି ଏକ ଜୀବାତ୍ମା ଏବଂ ପରମାତ୍ମା।
ଭାଇ।
ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ ଗଡ଼େ ବଡ଼ଦାଣ୍ଡରେ। ଆମ ରାଇରଙ୍ଗପୁର ସିନା ଗୋଟିଏ ରଥ ଗଡ଼ୁଛି, ପୁରୀ ବଡ଼ଦାଣ୍ଡରେ ତିନି ରଥ ଗଡ଼ିବ। ତାଳଧ୍ୱଜ ରଥରେ।
ତ ଦେଖିପାରୁଛୁ, ଆମେ ଜଗା ଠାକୁରଙ୍କ ପାଖକୁ ପହଞ୍ଚି ଯାଇଛୁ। ସାମ୍ନାରେ ଠାକୁର।
ଠାକୁରଙ୍କ ରଥ। ଆଉ ଏଇଟା ଆମର ଛୋଟ ଭାଇ ଆଉ ମୋର ଗୋଟେ ଭାଇଟା ଆଉ ଗୋଟେ ମୋର ପୁତୁରା ଛୁଆଟା ଅଛି।
ମଧ୍ୟ ତାଙ୍କର ନିଜର ଅତି ଆପଣା ଲୋକମାନଙ୍କ ପାଖକୁ ସେ ଚାଲି ଆସୁଛନ୍ତି ଏବଂ ସେଇ ମାଧ୍ୟମରେ ଜଗାଙ୍କର ଦର୍ଶନ କରିବା ପାଇଁ ସେ ଆସିଛନ୍ତି।
କି ପ୍ରକାର ହେଇଛି।
ତେଣୁ ଆଜି ଏ ଧାରା ବିବରଣୀ ପାଇଁ ମୁଁ ଆମର ଭୀମଚରଣ ପାତ୍ରଙ୍କୁ ମୁଁ ନିବେଦନ କରୁଛି, ସେ ତାପରେ ଧାରା ବିବରଣୀ ପ୍ରକାଶ କରିବେ।
ତାଙ୍କର ସମୟ ଧାର୍ଯ୍ୟ କଲେ, ସ୍ଥିର କଲେ, ସ୍ୱାମୀକି ଡାକିଲେ। କିନ୍ତୁ ତାର ଅତି ଭକ୍ତି ସ୍ତ୍ରୀ ରହିଟା କହିଲେ, ତାଙ୍କର ସ୍ୱାମୀ କହୁଛନ୍ତି ତାଙ୍କୁ ମୋର ଦୁଇ ଜଣଙ୍କର ସିକ୍ରେଟ କଥା, ଅତି ଗୁପ୍ତ କଥା।
ଏ ରଥଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା ଆମର ବାମନଘାଟିର। ତେଣୁ ଏଇ ଯାତ୍ରାରେ ନିଜକୁ ସମ୍ମିଳିତ କରିବା ପାଇଁ, ନିଜକୁ ନିୟୋଜିତ କରିବା ପାଇଁ, ନିଜକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି ଏବଂ ଏଇ ଧାରା, ଏଇ ପୁଣି ଆଗେଇ ନେବା ପାଇଁ ଆପଣମାନେ ସମସ୍ତେ ସବୁବେଳେ ଅନେକ ଅନେକ ଭକ୍ତ ଜୀବନର ସଂକୁଚିତ ପଥକୁ ପ୍ରସାରିତ କରିପାରିଛନ୍ତି। ନିଜ ଜୀବନକୁ ଆଧ୍ୟାତ୍ମିକ ଚେତନାରେ ସତେଇ ଡକାୟତରୁ ମଣିଷ ଏବଂ ମଣିଷରୁ ଦେବତା ତୁଲ୍ୟ ହେଇ ଏ ଧରାରୁ ବିଦାୟ ଦେଇଛନ୍ତି। ସେଭଳି ଏକ ପରିବେଶ ଆଜି ସମସ୍ତଙ୍କ ମନରେ ଆଣିଦେଇଛି ଆନନ୍ଦ ଉତ୍ସାହ। ପ୍ରକୃତରେ ଆମେ ସମସ୍ତେ ଜଣେ ଜଣେ ଭଗବାନଙ୍କର ଭକ୍ତ ଭାବରେ ନିଜକୁ ନିୟୋଜିତ କରିପାରିଛୁ ବୋଲି।
କିଣିବା ପାଇଁ ବା ରଥ ଭିତରେ ଧରିବା ଭିତରେ ଯୋଗ କରନ୍ତୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯୋଉ ସାଧନା ଆମକୁ ଦରକାର, ସାଧନା ସୋପାନ ଜଗନ୍ନାଥ ମହାପ୍ରଭୁ ଠାକୁର ବସିଛନ୍ତି। ପ୍ରଥମେ ଅଛନ୍ତି ବଡ଼ ଭାଇ ବଳଭଦ୍ର, ଯେହେତୁ ତାଙ୍କର ହଳ ହେଉଛି ତାଙ୍କର ଆୟୁଧ, ତେଣୁ ହଳ ବା ଲଙ୍ଗଳ ହେଉଛି କର୍ମର ପ୍ରତୀକ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ଯିଏ ହେଉଛନ୍ତି ବଳଭଦ୍ର ମହାପ୍ରଭୁ, ସେ ହେଉଛନ୍ତି କର୍ମର ପ୍ରତୀକ। ତେଣୁ ଏ ସଂସାରରେ ଯେହେତୁ ଆମେ ଜନ୍ମ ନେଇଛେ, ଆମକୁ କର୍ମ ନିରନ୍ତର ଭାବରେ କର୍ମ କରିବାକୁ ହିଁ ପଡ଼ିବ। ତେଣୁ ପ୍ରଥମେ ବଡ଼ ଭାଇ ଅଛନ୍ତି, ଯେହେତୁ ସେ କର୍ମର ପ୍ରତୀକ, ଆମକୁ କର୍ମ କରିବାକୁ ପଡ଼ିବ, ନିରନ୍ତର କର୍ମ କରିବାକୁ ପଡ଼ିବ। ନ ହୋଇପାରେ ତାହା ନିଷ୍କାମ କର୍ମ, କିନ୍ତୁ କର୍ମ କରିବାକୁ ହିଁ ତ ପଡ଼ିବ।
ଅବିରତ ଭାବରେ କର୍ମ କରିବାକୁ ପଡ଼ିବ। କର୍ମରୁ ଯଦି ଆମେ ବିଚ୍ୟୁତ ହେଲୁ, ଭଗବାନ ଆମକୁ କେବେ କ୍ଷମା କରିବେ ନାହିଁ। ତେଣୁ ଯେଉଁ କର୍ମ ପାଇଁ ଆମକୁ ଭଗବାନ ଏ ଜନ୍ମରେ ନିୟୋଜିତ କରିଛନ୍ତି, ଯଦି ଆମେ ସଂସାରୀ, ସଂସାର କର୍ମ ଆମର ଅଛି। ଯଦି ସଂସାର କର୍ମ କରିବା ଭିତରେ ଆମେ କୌଣସି ଚାକିରି ଇତ୍ୟାଦି କୌଣସି ନିଜ ରୋଜଗାର ପନ୍ଥା ଅନୁସରଣ କରିବା ପାଇଁ କିଛି ଚାକିରି ବାକିରି କରୁଛୁ, ସେ କର୍ମ ମଧ୍ୟ ଆମର କର୍ମର ଅଛି। ତେଣୁ ଚାହେ ସଂସାର କର୍ମ ହଉ ବା ଆମର ବୃତ୍ତିଗତ କର୍ମ ହଉ, କୌଣସି କର୍ମରେ ଯଦି ଆମେ ତିଳେ କେବଳ ଗୋଟିଏ ପ୍ରଭୁ ଶରଣାଗତ କର ପ୍ରଭୁ, ଶରଣାଗତ କର।
ଏଟା କାତଣୀଟା ଉଠାଇ ନେବେ। ଏଟା କାର୍ତ୍ତିକ, ଏଟା
ଜୟ ଜଗନ୍ନାଥ। ବର୍ତ୍ତମାନ
ଟାକିଟୁ ଢୁକି ଯିବା ଭିତରକୁ।
ରଥରେ ନନ୍ଦିଘୋଷର ଉଚ୍ଚତା ହେଉଛି 33। ଏ ରଥର ଉଚ୍ଚତା ହେଉଛି 33 ହାତ 4 ଫୁଟ ଏବଂ 832 ଖଣ୍ଡ କାଠରେ ନିର୍ମିତ। ସେ ରଥଟି 832 ଖଣ୍ଡ କାଠରେ ତିଆରି ଏବଂ ଚକ୍ର ଏଠି ଆକୃତି ଅଛି। ଆଉ ମହାପ୍ରଭୁଙ୍କର ଅନେକ ଲୀଳା। ରଥ ରକ୍ଷକ ହେଉଛନ୍ତି ଗରୁଡ଼। ଏ ରଥର ରକ୍ଷକ ଗରୁଡ଼ ଏବଂ ଧ୍ୱଜାପତି।
କ୍ରାଉଡ ଚେକ୍ କର ଗାଇସ୍, କ୍ରାଉଡ ଚେକ୍ କର, କ୍ରାଉଡ।
ଗୋଟେ ପୋଲିସ ବାଲାକୁ ପଠାନ୍ତୁ ନା ସାର୍, ଏଇ ଦୌଡ଼ି ଯିବେ, ସେ ପିଲାକୁ ପିଟିକି ବାଡ଼େଇ ଦିଅନ୍ତୁ। କି ଦରକାର ନା ଆମର ଏମିତି ଭକ୍ତ।
ଆଜ ପହଞ୍ଚେଇ ଦେବି ଏକା ଦିନେ ଟାଣି କରି। ଏକା ଦିନରେ ପହଞ୍ଚେଇ ଦେବି। ମରଦ ଜାତ ପରା ମରଦାର କାছে। ଦେଖ ଭାଇ, ଭିଡ଼ କି ପ୍ରକାର ହେଇଛି।
ଦୌଡ଼ି ଛାଡ଼, ଏ ଭୋଗ ଶୀଘ୍ର ଆଣ, ଭୋଗ ଶୀଘ୍ର ଆଣ। 5 ମିନିଟ୍ ବେଶୀ ରହିବୁନି ଆମେ, ବହୁତ ଡେରି ହେଇଗଲାଣି।
କାହିଁରୁ କାହିଁ ପହଞ୍ଚିଗଲା 2 ମିନିଟ୍ ଭିତରେ।
ରେଡି କର। ରହିଯାନ୍ତୁ, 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 ରହିଯାନ୍ତୁ ବୋଲେ ବେଶୀ ଦୌଡ଼ା ଛାଡ଼ ନା ବେଶୀ। ଖୋଲ, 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 ଖୋଲ।
ନା ହାଇ, ଏଟା ଢୁକେଇ ଦେ ନାଇଁ ଯା।
ତିନିଟା ସାଇଡ ଖୋଲ, ତିନିଟା ସାଇଡ ଖୋଲ।
ରକେଟ ହତିଗଲା ରକେଟ। ଏକା ଦିନରେ ପହଞ୍ଚେଇ ଦିଅ କେନେ ଆର କିଟରେ ଘେଟରେ ରଖିଥିବ କି? ଏ ସାଇଡରେ ଇଆଡ଼େ ବଢ଼ିଆ ଦେଖାଯାଉଛି, ଇଆଡ଼େ ଟିକେ ଧୁନ୍ଦଲା ଧୁନ୍ଦଲା ଅନ୍ଧାର ଅନ୍ଧାର।
କ୍ୟାମେରା କ୍ୱାଲିଟି ନା କ୍ୟାମେରା କ୍ୱାଲିଟି କିନା ଭଲସେ ଭିଡିଓଟା ବନା।
ଏଇ ସାଇଡଟା ଦେଖ।
କାହିଁ ଥିଲେ ବେ?
ଇଏ ତାର ଗୋଡ଼ ଭାଙ୍ଗିଗଲା। ଇଆଡ଼େ ଦେଖ ବେ।
50 ଲୋକ ଜାଗି।
କାର ହେଲମେଟଟା ବେର କରିଦେଲ?
2 ମିନିଟ୍ ରହିଛି।
ମରାଇ ହେଲା ନା, ମରାଇ ହେଲା ନା, ମାଘିଆ ମରାଇ ହେଲା ନା। ଗପ ଗପ ଗପ।
150 150 କରିକି ନେଇଛନ୍ତି ଚପଲଟା।
କୌଣସି ବିଲ୍ଡିଂରେ ଫାଙ୍କା ନାହିଁ ବୋଲିକରି କଥା ନାହିଁ।
ମଝି ରୋଡି ଆଉ ଆଗ ଲୋକ
ଆଗେ ଯିବା, ଆଗେ ଯିବା। ହାଇ ହାଇଆଡ଼େ ପଳେଇବା।
ସରିଯିବା କହୁଛ ତ?
ହାଇ।
ସରିବା ତ ସରି।
ଚେଷ୍ଟା କଲେ କି ପାଇଁ ନାଇଁ ପାରବ ସବୁ।
ଚଲ ଚଲ ଦେଖିବା, ଚାଲ ମୋବାଇଲ ରଖ।
ବୁଢ଼ା ନଶା ହେଇଗଲା ବେ।
ବାଁକୁ ପଳେଇ ଆସନ୍ତୁ, ବାଁକୁ ପଳେଇ ଆସନ୍ତୁ, ବାଁକୁ ପଳେଇ ଆସନ୍ତୁ, ବାଁକୁ ପଳେଇ ଆସନ୍ତୁ।
ହଁ, ନିହାତି ପଳେଇ ଆସ, ଅତି ଶୀଘ୍ର ପଳେଇ ଆସ, ଅତି ଶୀଘ୍ର ପଳେଇ ଆସ, ମାଣ୍ଡେ ପଳେଇ ଆସ।
ରଥ ଲାଗିନି, ଭିତରକୁ ଯାଅ, ଭିତରକୁ ଯାଅ। ଆଗକୁ ପଳା, ଆଗକୁ ପଳା। ରଥ ପୋଜିସନ ଠିକ ନାହିଁ, ମୁଁ କହିଦଉଛି। ରଥ ପୋଜିସନ ଜମା ଠିକ ନାହିଁ, ମୁଁ କହିଦଉଛି। ସେ ବାହାଦୁରୀ କରି ରହିବ, ସେ ଏକଦମ ଭଲ ହୁଅନ୍ତା। ବାବୁ, ବାଁକୁ ପଳା, ବାଁକୁ ପଳା, ବାଁକୁ ପଳା।
ଆଜି କାହିଁରୁ ଆସିଗଲା ଏବେ ଟ୍ରାଫିକ ପୋଲିସ?
ସେଲ୍ଫି ଭିଡ଼ିଓ ଗୋଟେ ବନାବେ।
ମୀନା ବଜାର ଯାଉଛୁ ବୁଲତେ ଲାଗି ଗାଇସ୍। ନା ଭିଡ଼ ତ ଦେଖିପାରୁଛ କେମିତି ହେଇଛି, ଭିଡ଼ ଅଲଗା ଲେଭେଲର। ଭଜନ ସମାରୋହ।
ଭଜନ ସନ୍ଧ୍ୟା ଅଛି ୟାର।
ଏତେ ଭଜନ ସନ୍ଧ୍ୟା କରବାର ନାଇଁ ନିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବ ଭାଇ। ଭିଡ଼ିଓ ତ ନିହାତି ଭଲ ଲାଗିବ, କାହିଁକି ଆମେ ମେହନତ କରିବା ପରେ ଭିଡ଼ିଓ ଭଲ ନାଇଁ ଲାଗିବ, ସେଟା ଗୋଟେ କଥା। ରକି ଅଛି, କାର୍ତ୍ତିକ ଅଛି, ଆହୁରି ଦୁଇ ଜଣ ନୂଆ ପିଲା କିଏ ଆମେ ଚିହ୍ନି ନାହିଁ। ଡାଇରେକ୍ଟ ମୀନା ବଜାର ଭେଟ ହବ। ପିଲା ନଶା ହେଲେ ଯାହା ହେଲେ ବିର୍ତାପ କରେ ବୋଲନ୍। ଦେଖ ଗାଇ, ସାଡ଼େ ଟିକେ ସ୍ମାଇଲ୍ ରଖେ। ଓଭର ନଶା ହେଇଗଲା ରେ, କି କରମେ ବୁହ ଯିଏ ପାରୁଛ ଯାହାକେ।
ହେଇଗଲା, ହେଇଗଲା। ସେତିକିଟା ବି ଶାନ୍ତି ମିଳିଲା ବହୁତ।
ହେବି ଆସୁଛି କ୍ୟାମେରା। ଏଣ୍ଟ୍ରି ହେଇଛି ମୀନା ବଜାର ରହିଲା।
ଫରେନର ଗୋଟେ ଅଛି।
ରଲା ଜମେଇ ଦେବା ରଲା। ପେନ୍ ନାଇଁ ଦରକାର ଗୋ, ପାଠ ପଢି କରି ବହୁତ ବର୍ଷ ହେଇଗଲା।
ଫରେନର।
କା इसकी माँ का आरती उतारू।
ଆଇଟା। तेरे पास जगह का
କେବେ କେମିତି ଲାଗୁଛି କୁହରେ ଟିକେ। ବହୁତ ଖରାପ, ବହୁତ କାଦ, ଲେକିନ ହେଭି ହେଭି ସାମାନ ଅଛି ଯାହା ବି କୁହ। ହରେକ ମାଲ 10 ରେ ମିଳୁଛି।
ଆଉ ଟିକେ କର।